ଘର ଭିତରେ ଝୋଟି ମୁଁ ପକାଇ ସାରିଲିଣି ଏବଂ ପାହାଚ ପାଖରେ ଝୋଟି ପକାଉଛି। ଦେଖନ୍ତୁ କେମିତି ଝୋଟି କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ କହିବେ ମୋତେ। ଏଇଟା ପୂର୍ବଦିନ ରାତିର, ମାନେ ବୁଧବାର ଦିନ ରାତିର ଭିଡ଼ିଓଟା ଏଇଟା। ଏଥିରେ ଆମେ ରାତିରେ ପକାଇ ଦେଉ, କାରଣ ସକାଳ ଉଠିକି ସକାଳ 3ଟା ବେଳେ ଉଠିକି ଝୋଟି ପକାଇବା ପସିବୁଲ୍ ନୁହଁ। ସକାଳୁ ସକାଳୁ ଉଠି ଠାକୁରଙ୍କୁ ଜଲ୍ଦି ପୂଜା କରିବାକୁ ପଡ଼େ, ତ ସେଇଥିପାଇଁ ସକାଳୁ ଟାଇମ୍ ହୁଏନି, ତ ଆମେ ରାତିରୁ ହିଁ ପକାଇ ଦେଉ ଝୋଟି। ତ ଏଠି ମୋ ପୁଅ ବସିକି ଭିଡ଼ିଓ ସୁଟ୍ କରୁଛି ଆଉ ମୁଁ ବସିକି ଗୋଟେ ଗୋଟେ ପାହାଚ ଝୋଟି ପକାଇ ସାରିଛି। ତ ଏବେ ଫାଇନାଲି ଝୋଟି ପକା ସରିଲାଣି। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଛି ସକାଳ 4:30, 4:30 ହେଇନି, ଆହୁରି 10 ମିନିଟ୍ସ ବାକି ଅଛି। ତ ଆଜି ହେଉଛି ମାଣବସା ଗୁରୁବାର, ଆଉ ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ବାହାରି ପଡ଼ୁଛୁ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଦେଖନ୍ତୁ, ଠାକୁର ଘରେ ସବୁ ଜିନିଷ ସଜାଡ଼ି ସଜାଡ଼ି ରଖିଦେଇଛୁ, ଚନ୍ଦନ ଘୋରିଦେଲୁ। ତାପରେ ନାନୀ ଆଉ ମୁଁ ମିଶିକି ଏଠି ପୂଜା କରୁଛୁ। ପ୍ରଥମେ ଦୀପ ଜଳା ହେଇକି ଏଠି ଠାକୁରଙ୍କର ଆସ୍ଥାନ ପ୍ରଥମେ ସଜା ହେଉଛି। ମାଣ ଆମର ବସି ସାରିଛି ଆଉ ଏବେ ଠାକୁରଙ୍କୁ ଭଲ ଭାବରେ ସଜା ହେଇସାରିଛି, ଫୁଲ ଦିଆ ହେଇସାରିଛି, ମାଳ ପିନ୍ଧା ସରିଛି। ଦେଖନ୍ତୁ ଆମର ଠାକୁରାଣୀ କେମିତି ଲାଗୁଛନ୍ତି, କମେଣ୍ଟ କରି ନିଶ୍ଚୟ କହିବେ ଆମକୁ। ଠାକୁରାଣୀ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ତାପରେ ଦୀପ ଧୂପ ଦେଇ ପୂଜା କରାହେଲା। ତାପରେ ମୁଁ କଦଳୀ, ଗୁଡ଼ ଆଉ ଛେନା ଚକଟିକି ରଖିଥିଲି, ତାକୁ ଭୋଗ ଲଗା ହେଇକି ଠାକୁରଙ୍କୁ ପୂଜା କରାହେଲା। ଏବେ ମୁଁ ଠାକୁରଙ୍କୁ ଟିକେ ବନ୍ଦେଇ ଦେଉଛି। ପୂଜା ସାରିକି ମୁଁ ଆସିଥିଲି ପ୍ରଥମେ ଚା ଟିକେ ପିଇବା ପାଇଁ, କାରଣ ସକାଳୁ ସକାଳୁ ଯେହେତୁ ଗାଧେଇଛୁ, ଚା ନ ପିଇଲେ ଭଲ ଲାଗିବନି। ତ ଚା ପିଇ ସାରିକି ଆମ ରୋଷେଇବାସ ଦେଖନ୍ତୁ ଅଧା ଉପରେ ହେଇଗଲାଣି। ଏଠି ବିରି ବଟା ପାଇଁ ରଖାହେଇଛି ଆଉ ଏଠି ଅଟାର ଇଏକୁ ମୁଁ ଚକଟି ଦେଉଛି ଖଳିକୁ। ଆମର କାକରା, ମଣ୍ଡା, ଅଟା ଚକୁଳି ଏସବୁ ପିଠା ହୁଏ। ଆମର ସବୁ ପାଳିରେ କିଛି ଅଲଗା ଅଲଗା ପ୍ରକାର ପିଠା କରାହୁଏ। ତ ଏଇ ପାଳିରେ ଆମର ଚକୁଳି ପିଠା ଆଉ ଅଟା ମଣ୍ଡା, କାକରା ଏସବୁ କରାହେବ। ତ ମୁଁ ଏସବୁ ଏଠି ବସିକି ତଳେ ଗଢ଼ି ନେଉଛି ପ୍ରଥମେ ସବୁ। ଏଠି ଶାଗ ମୁଁ କାଟିକି ଶାଗକୁ ଭଲ ଭାବରେ ବାଛି ନେଉଛି, ତାପରେ ଏହାକୁ କାଟିକି ଶାଗ କରିବି। ଏଠି ଭଜା ବସେଇ ଦେଇଛି। ଏପଟ ସାଇଡ଼ରେ ତରକାରୀ ବସିଛି, ଖଟା ଆମର ହେଇସାରିଲାଣି, ପିଠା ବି ଆମର ସବୁ ଛଣା ସରିଲାଣି। ଏଥିରେ ଲଙ୍କା ଆଉ ଅଦାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଲେମ୍ବୁ ଚିପୁଡ଼ି ମୁଁ ଅରୁଆ ଭାତ ରଖିଦେଉଛି, ଏହାକୁ ଦହି କଡ଼ମା ଭାତ ହେବ। ଏବେ ଚକୁଳି ପିଠା ବି ଏଥିରେ ହେଇଗଲାଣି। ଆଉ ଏବେ ଠାକୁରଙ୍କ ଭୋଗ ଥାଳି ସଜାଇବା ପାଇଁ ସବୁ ରେଡ଼ି ହେଇଗଲାଣି। ଆମର ଶାଗ, ଡାଲି, କ୍ଷୀରି, ଦୁଇ ପ୍ରକାର ପିଠା ହେଇଛି, କାକରା, ମଣ୍ଡା ଆଉ ଚକୁଳି ପିଠା।
ଭଜା,
ଆଉ ଦେଖନ୍ତୁ ଏଇ ଦହି କଡ଼ମା ଭାତ, ଦହି ବି ପକେଇକି ମୁଁ ଏଥିରେ ଭଲ ଭାବରେ ମିକ୍ସ କରିଦେଇଛି। ଖଟା ଆଉ ଏଇଠି ଖେଚେଡ଼ି ବସିଛି, ଆଉ ଏଠି ଦହି ବି ରଖାହେଇଛି। ଆଉ ଏଇଠି ଖେଚେଡ଼ି ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ଏବେ ଠାକୁରଙ୍କ ପାଖରେ ଭୋଗ ଲଗା ହେବ। ଏବେ ଠାକୁରଙ୍କ ପାଖରେ ଭୋଗ ଲଗା ସରିଲାଣି ଆଉ ଏବେ ସମସ୍ତେ ଖିଆପିଆ କରିବେ।
ଏବେ ପ୍ରଥମେ ଭୋଗ ଲଗା ସରିଲା ପରେ ଆମେ ବହି ପଢ଼ି ଦେଉଛୁ ପ୍ରଥମେ। ବହି ପଢ଼ା ସରିଲା ପରେ ସମସ୍ତେ ଖିଆପିଆ କଲେ, ଆମମାନେ ବି ସବୁ ଖିଆପିଆ କଲୁ। ତାହେଲେ ଆଜିର ବ୍ଲଗ୍ଟି କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। Thank you for watching, bye bye.